ଏଥର କମାଲ କରିବେ ଡ୍ରୋନ୍ ଦିଦି। ସବୁଠି ଶୁଭିବ ନମୋ ନମୋ ଡ୍ରୋନ୍ ଦିଦି। ତେବେ କ'ଣ ଏହି ଡ୍ରୋନ୍ ଦିଦି ଆଉ କାହାକୁ କେମିତି ମିଳିବ ସୁବିଧା, ପକାନ୍ତୁ ନଜର। ଦେଶରେ ମହିଳା ସଶକ୍ତିକରଣ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ଭାବେ ଉଦ୍ୟମ କରୁଛନ୍ତି। କେନ୍ଦ୍ରର ଏପରି ଏକ ଯୋଜନା ହେଉଛି ନମୋ ଡ୍ରୋନ୍ ଦିଦି। ଏହି ଯୋଜନା ଅଧୀନରେ କୃଷି କ୍ଷେତ୍ରରେ ମହିଳାମାନଙ୍କର ଉନ୍ନତ ଅବଦାନ ତଥା ଡ୍ରୋନ୍ ମାଧ୍ୟମରେ ଚାଷକୁ ସହଜ କରିବାକୁ ଉଦ୍ୟମ କରାଯାଉଛି। ଗତବର୍ଷ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଡ୍ରୋନ୍ ନିର୍ମାତା ଗରୁଡ଼ ଏରୋସ୍ପେସ୍ ବର୍ତ୍ତମାନ ପର୍ଯ୍ୟନ୍ତ 500ରୁ ଅଧିକ ଗ୍ରାମୀଣ ମହିଳାଙ୍କୁ ଡ୍ରୋନ୍ ଟେକ୍ନୋଲୋଜି ଉପରେ ତାଲିମ ଦେଇଛି ଏବଂ ଅଦ୍ୟାବଧି 20ଟି ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଏସ୍କୁ 446 ଡ୍ରୋନ୍ ବଣ୍ଟନ କରାଯାଇଛି। ନମୋ ଡ୍ରୋନ୍ ଦିଦି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନଭେମ୍ବର 30, 2023ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆରମ୍ଭ କରାଯାଇଥିଲା। ଡ୍ରୋନ୍ ଦିଦି ଯୋଜନା ଅଧୀନରେ ସରକାର 1261 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଅର୍ଥ ଆସନ୍ତା କିଛି ବର୍ଷ ମଧ୍ୟରେ ଖର୍ଚ୍ଚ ହେବ ଏବଂ ଏହି ଟଙ୍କା ସହିତ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦିଆଯିବ। ଏହି ଯୋଜନା ସାରା ଦେଶରେ କୃଷି ବିଜ୍ଞାନ କେନ୍ଦ୍ର ବା କେଭିକେ ମାଧ୍ୟମରେ କାର୍ଯ୍ୟକାରୀ ହେବ। ଦେଶର ପ୍ରାୟ 10 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅଂଶ। ନମୋ ଡ୍ରୋନ୍ ଦିଦି ଯୋଜନା ଅଧୀନରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଣ, ଡାଟା ବିଶ୍ଳେଷଣ ଏବଂ ଡ୍ରୋନ୍ର ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ତାଲିମ ଦିଆଯିବ। ଏଥିରେ ମହିଳାମାନଙ୍କୁ ଡ୍ରୋନ୍ ବ୍ୟବହାର କରି ବିଭିନ୍ନ କୃଷି କାର୍ଯ୍ୟ ପାଇଁ ତାଲିମ ଦିଆଯିବ, ଯେପରିକି ଫସଲ ଉପରେ ନଜର ରଖିବା, କୀଟନାଶକ ଏବଂ ସାର ସ୍ପ୍ରେ କରିବା ଏବଂ ଡ୍ରୋନ୍ ମାଧ୍ୟମରେ ମଞ୍ଜି ବୁଣିବା ଇତ୍ୟାଦି ଉପରେ ତାଲିମ ପାଇବେ ମହିଳା। ଡ୍ରୋନ୍ କିଣୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ମୂଲ୍ୟର 80% କିମ୍ବା ସର୍ବାଧିକ 8 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ଅବଶିଷ୍ଟ ପରିମାଣ କୃଷି ଇନଫ୍ରା ଫାଇନାନ୍ସ ସୁବିଧା ଅଧୀନରେ ଋଣ ରୂପେ ଉପଲବ୍ଧ ହେବ, ଯେଉଁଥିରେ 3% ସୁଧ ସବସିଡି ମଧ୍ୟ ଦିଆଯିବ। ମହିଳା ଡ୍ରୋନ୍ ପାଇଲଟମାନଙ୍କୁ 10ରୁ 15ଟି ଗାଁର ଏକ କ୍ଲଷ୍ଟର ଗଠନ କରି ଡ୍ରୋନ୍ ଦିଆଯିବ। ସେଥିମଧ୍ୟରୁ ଜଣେ ମହିଳାଙ୍କୁ ଡ୍ରୋନ୍ ସାହୀ ଭାବରେ ଚୟନ କରାଯିବ। ଏହାପରେ ମନୋନୀତ ଡ୍ରୋନ୍ ସାହୀଙ୍କୁ 15 ଦିନ ପାଇଁ ତାଲିମ ଦିଆଯିବ। ଏହା ବ୍ୟତୀତ ତାଙ୍କୁ ପ୍ରତି ମାସରେ 15,000 ଟଙ୍କା ଦରମା ମଧ୍ୟ ଦିଆଯିବ। Bureau report, Mobile News 24x7।